ଏଇ ଗାଡ଼ି ଯୋଉ ଇନୋଭା ଗାଡ଼ି ଆପଣ ଦେଖୁଥିଲେ, ସସ୍ପିସ ଦୁଇ ଜଣ କିଛି କହୁନାହାନ୍ତି। ଗାଁ ଲୋକ ସାଇକେଲ ଆଗରେ ପକେଇଲା ପରେ ସେ ଗାଡ଼ି ଅଟକିକି ରହିଲା। ବର୍ତ୍ତମାନ ସେ ଚାଳକ ଏବଂ ଯିଏ ଗାଡ଼ିରେ ବସିଥିଲେ ସେମାନେ ଭାଗୁଛନ୍ତି। ଏବେ ଗାଁ ଲୋକମାନେ କହୁଛନ୍ତି ଆମେ ଟଙ୍କା ବାଣ୍ଟିବାକୁ ଆସିଥିଲେ ବୋଲି। ସିଧାସଳଖ ଦେଖୁଛନ୍ତି, ଡ୍ରାଇଭର, ଗାଡ଼ି ଚାଳକ କିମ୍ବା ଏଇ ଯେ ଭଦ୍ରବ୍ୟକ୍ତି ଯିଏ ବସିଥିଲେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ସେ ମୋଟରସାଇକେଲ ମଧ୍ୟ ଫେରି ଯାଉଛନ୍ତି, ହେଲା ବାଇକରେ ମଧ୍ୟ ପଳେଇ ଯାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଦୁଇ ଜଣ ବାହାରିକି ଚାଲିଗଲେ। ବାବା, ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। କାଁ ଦେଖିଲେ ଆଜ୍ଞା? କାଁ ଦେଖିଲେ ମାନେ ଗାଡ଼ି ଭଗଉଥିଲେ?
ଏଁ?
ଗାଡ଼ି ଭଗି କେନ୍ ଆଡ଼େ ଭାଗୁଥିଲେ ମାନେ?
ଗାଡ଼ି ଭାଗି ଧରିକିରି ଭାଗୁଥିଲେ ତ ପରେ ହେଟା ଇନ ଅଟକାଲା ହେଇଥିଲା। ଆଉ ଏଇଟା ଅଟକାଲା ହେଇଥିଲା, ଆଉ ଗାଡ଼ି ଧରିକିରି ହେଟା ଭାଗଲେ ଗାଲି ଗୋଲମାଲ କରି କୁରା କରି।
ହଁ।
ଆଉ ପୋଲିସ ଗଲେ ଏମାନଙ୍କର ସପୋର୍ଟରେ ଅଛି।
ଏମାନେ କେନ୍ ମାନେ ଏମାନେ ସବୁ?
ଇଏ ଏଇଟା ଏହା ଗଲେ ଯେ ଏଇଟା ଗଲା, ଏଇଟା ବିଜୟ ବରିହାର ପିଲା ଏ।
ହଁ। ବିଜୟ ପିଲା?
ହଁ, ଏଇଟା ଯେନ୍ ଏହା ଗଲା ଯେ ଧୋବ ସାର୍ଟ ବାଲା।
ଆଚ୍ଛା ଦାଦା, କିଏ ମାନେ କେନ୍ କାହିଁ ଲାଗି ଆସିଥିଲେ ଏନକୁ?
ହେଁ? କାଇଁ ଏଇଠି ତ ଏଇଛନ୍ ସବେ।
ହଁ।
ହଁ।
ଆଚ୍ଛା କହ, ଗାଡ଼ି ତ
ପଇସା ବାଣ୍ଟି କରି ହଉଛନ୍ ଯାଉଛନ୍।
ଆଚ୍ଛା,
ହଁ, ଆଉ ଗାଡ଼ି ଧରିକରି ଭାଗୁଛେ।
ଗାଡ଼ି ତ ଭାଗୁଛି। ଆଉ କିଛି ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଗାଁରେ ପୁରା ଗହଳି ଲାଗିଛି। ଆପଣ ଦେଖୁଛନ୍ତି ଗାଁରେ ଗହଳି ଲାଗିଛି। କାହିଁକି ସେମାନେ ଗାଡ଼ି ନେଇକି ଏଠି ଆସିଥିଲେ ତା ସ୍ପଷ୍ଟ ହଉନଥିଲା। ଏ ଲୋକମାନଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। ହେଲା, କଣ ହେଲା ବୋବା? କାଁ ହେଲା? ଏମାନେ କାହିଁ ଲାଗି ଆସିଥିଲେ?
ଆଜ୍ଞା, ଏମାନେ ପୁଲିସ ହେ ଭିତରକି ଇନକ୍ୱାରି କରବା, ଆଉ ଲୋକ ଅଛନ୍ ତାଙ୍କର, ସେ କଟକିଆ ମାନେ ଆଉ ଅଛନ୍ ତାହେଲେ।
ହଁ, କେନ ଅଛନ୍ତି ସେମାନେ କଟକା ମାନେ?
ଏଇଟା ଅଫିସ ବନେଇଛନ୍ ଆରସି ଉପରେ।
ଆଚ୍ଛା, ଆପଣ ଟଙ୍କା ଫଙ୍କା ଏ ଯେନ୍ ଭାଗୁଥିଲା ଗାଡ଼ି ଧରି କରି, କିଏ ପିଲା?
ବିଜୟ ବରିହାର ପିଲା।
ବିଜୟ ବରିହା ତାର ପୁଅ।
ବିଜୟ ପୁଅ?
ହଁ।
କିଏ ଗାଡ଼ି ଚଲାଉଥିଲା ଯେ?
ହଁ।
ଛୋଟ ପିଲା, ଧଳା ସାର୍ଟ ପିନ୍ଧିଥିଲା।
ହଁ।
ଆଉ ଗୋଟେ ବାବୁଟେ ବସିଥିଲା, ସେ କିଏ ସେ?
ସେ ତାର ସାଙ୍ଗ।
ସେ ଗୁଣ୍ଡା ସେ ପିଟୁଥିଲା ଲୋକ, ସେ ଗୁଣ୍ଡା ଯେନ୍ ପିଟୁଥିଲା ଲୋକ, ହେଟା ବାଡ଼ି ରଖଲା ହେଇଛେ।
ବାଡ଼ି ଚଲାଉଥିଲା,
ହଁ, ସେଇଟା ବାଡ଼ିଟା।
ପିଟାପିଟି କରୁଥିଲା ସେ।
ହଁ।
ବାବା, କାଁ ହେଲା ଯେ ଗୋଟେ ପିଲାକୁ ତ ପୋଲିସ ନେଇକରି ଗଲା, ଇଏ ଗାଡ଼ିରେ କେନ୍ ମାନେ ଥିଲେ? ଗାଡ଼ି କେନ୍ କାହିଁକି ନେଇକରି ଭଗଉଥିଲା ସେ?
ସେ ଆଜ୍ଞା ଚୋରି କାମ କରୁଛେ, ତବ ତ ଫୁଲ ସ୍ପିଡ ଛୁଆ ପିଲା ବାବା ବିକିରି ପଲଉଛେ ଆଜ୍ଞା। ହଁ, ଭଲ କାମ କଲା ଲୋକ ପଲାବ କେଁ? ଆମେ ଇମାନଦାର ଦେଉଛୁ, ଆରାମସେ ଯିମୁ, ଆରାମସେ ଆମୁ। ସେମାନେ କାଁ ହେଲା ଏନ୍ତା ସ୍ପିଡ ପଲାବେ?
ଗାଡ଼ି ଛାଡ଼ିକି ପଳେଇଲେ ସେମାନେ ସାଇକେଲ ପକେଇଲା ପରେ।
ନି ପଲେଇ କେତେ ଲୋକ ଆକ୍ସିଡେଣ୍ଟ କରିଥିଲା ନା ଆଜ୍ଞା, ଆକ୍ସିଡେଣ୍ଟ କରିଥିଲା ନା ଏଇଟା ନେ। ହଁ, ଭଗଉଥିଲା ଫୁଲ ସ୍ପିଡ।
ଗାଡ଼ି ଭଗଉଥିଲା ଗାଁ। ଆଜ୍ଞା, କାଁ କହିବେ ଅବସ୍ଥା କଣ ଦେଖୁଛି?
ନ୍ୟୁଜ ବାଲେ ବି ଥିଲେ, ଦେଖିଛନ୍ ସବେ।
ଆଜ୍ଞା।
ସବେ ଥିଲେ, ନ୍ୟୁଜ ବାଲେ ବି ଥିଲେ, ସବେ ଦେଖିଛନ୍। ହେଟା କେ ନି ଦେଖବାର ଜାଗା।
ଏଟା କେନ୍ ଗାଁ ଏଟା ଆପଣଙ୍କର?
ସରେଗଲା।
କେନ୍ ଜିପିରେ ଆସୁଛି?
ସରେଗଲା ଜିପି।
ସରେପଲା ଗ୍ରାମ ପଞ୍ଚାୟତର ହେଉଛି ସରେକେଲା ଗାଁ। ଏଠି ଆପଣ ଦେଖୁଛନ୍ତି ଉତ୍ତେଜନା ପ୍ରକାଶ ପାଇଛି। ଗୋଟେ ସନ୍ଦିଗ୍ଧ ଗାଡ଼ି ଯେତେବେଳେ ପୋଲିସ ଜଣଙ୍କୁ ତ ବାହାର କରୁଥିଲା ଟଙ୍କା ବାଣ୍ଟୁଥିବା ଅଭିଯୋଗରେ, ଆଉ ଦୁଇ ଜଣ ରହିଥିଲେ ଏବଂ ଏକଥା କୁହାଯାଉଛି ଯେ ଗାଡ଼ି ଚଲାଉଥିଲେ ସେ ବିଜୟ ବରିହାଙ୍କ ପୁଅ ବୋଲି ମଧ୍ୟ, ଦିବଙ୍ଗତ ବିଧାୟକ ବିଜୟ ବରିହାଙ୍କ ପୁଅ ବୋଲି କୁହାଯାଉଛି। ଆଉ ଯୋଉ ଲୋକମାନେ ଏଠି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି, ଲୋକମାନଙ୍କ ପ୍ରତିକ୍ରିୟା ନେବା ପ୍ରକୃତରେ କଣ ହେଇଛି ଏବଂ ଗାଡ଼ି କାହିଁକି ସେ ଚପେଇ ଗଲେ। ଆଜ୍ଞା, ଗାଁରେ ଯୋଉ ଦୃଶ୍ୟ ଦେଖିଲେ ଆପଣମାନେ, ଗାଡ଼ି ସ୍ପିଡରେ ଗଲା, ଗାଡ଼ି ଆଗରେ ସାଇକେଲ ପକେଇକି ରଖିଲେ। କିଏ ମାନେ ଆସିଥିଲେ ଏବଂ କଣ କରୁଥିଲେ?
କେସ୍ ଥିଲେ ଆମେ ଜାନି ଏଠାନେ ନିର୍ବାଚନ ହଉଛେ, ଉପନିର୍ବାଚନ ହିସାବେ ହେବାର କଥା। ଇନ ବେଶୀ ଫୋର୍ସ ଦରକାର।
ହଁ, ପୋଲିସ ଫୋର୍ସ ଦରକାର। ପୋଲିସ ଟଙ୍କା ନେଇଗଲା ଏନୁ।
ହଁ।
ଆଚ୍ଛା, କଣ ଆଜ୍ଞା ଦେଖିଲେ ବର୍ତ୍ତମାନ ଏଠି ବାବୁ ବାବା? କାଁ କରୁଥିଲେ ଏଠି? କାହିଁ ଝାମେଲା ଲାଗିଥିଲା?
ଝାମେଲା ମୁଇଁ ନାଇଁ ଥାଇ ଆଜ୍ଞା।
ଆଜ୍ଞା, କାହିଁ ଥିଲା କି ଝାମେଲା ଲାଗିଥିଲା? ସବୁ ଟଙ୍କା ସେ ଗାଡ଼ି ଭଗଉଥିଲା ବହୁତ ଜୋରେ।
ହେଁ?
କାଁ ହେଲା?
ସେ ଗୁଣ୍ଡା ଧରିକରି ଏଇଛନ୍ ଆଜ୍ଞା, ଗେଡ଼ା ଧରିକରି ପିଟୁଥିଲା ଆମର ପବ୍ଲିକକେ ଜଣେକେ, ସରେକେଲେକୁ ପିଟ ବୋଲିକରି କହୁଥିଲା। ସେ ଆମର ଏ ମତିଲାଲ ବାବୁକେ, ସେ ମତିଲାଲ ତେରୁ ସେ ତାକେ କହିଲେ ତୁଇ ଗୁଣ୍ଡାଗିରି ଧରି କରି ଏଇଛ କାଁ ବୋଲିକରି କହିଲେ।
ହଁ, ତାପରେ
ତ ସେଟା ମାନେ ଭୋଟ ମାଗୁଛନ୍ ସ୍ୱଇଚ୍ଛାରେ କି ଗୁଲମାଲ କରୁଛନ୍, ମାର ମର୍ଦନ ହେଇଯାଇଛନ୍।
କିଏ ଥିଲା ସେ? କିଏ ଏଟା କରୁଥିଲା? ଏଟା କିଏ ବସିଥିଲା? ଗୋଟେ ପିଲାଟେ ବସିଥିଲା ଇଏ କରି।
ପିଲାକେ ମୁଁ ନି ଚିହ୍ନି, ପଦମପୁରରେ କହୁଛନ୍, ସେଟାକେ ତ ମୁଇଁ ନି ଚିହ୍ନି।
ଆଜ୍ଞା, ଆଚ୍ଛା, ଯେନ୍ ମାନେ ବିଜୟ ପୁଅ,
ହଁ, ସେ ବିଜୟ ବରିହା ପୁଅ ବୋଲଛନ୍। ହଁ।
ବିଜୟ ପୁଅ ମାନେ କାଁ করে ଗୋଟେ ପିଲାକେ ଯେନ୍ ପୋଲିସ ଉଠାଲା, ସେ କାହିଁ ତାହେଲେ ଉଠାଲା ପୋଲିସ?
ହେଁ, ସେ ପଇସା ମାନେ ତ ଲୋକ ଦଉଛେ।
ଗାଡ଼ି ତ ଛାଡ଼ିକି ପଳାଲା ଏମାନେ। ଓକେ, ଆମେ ଦେଖିବା, ଦେଖନ୍ତୁ ଯୋଉ ଜାଗାରେ ଗାଡ଼ି ଛାଡ଼ିକି ଆସୁଛନ୍ତି ବର୍ତ୍ତମାନ ଇନୋଭା ଗାଡ଼ି ବହୁତ ସ୍ପିଡରେ, ଯେତେବେଳେ ଲୋକମାନେ ତ ପଚାରିଥିଲେ କୁଆଡ଼େ ଆସୁଛ, କଣ ପାଇଁ ଆସୁଛ ବୋଲି, ସେ ଗାଡ଼ି ଏଇ ଜାଗାରୁ ବହୁତ କ୍ଷିପ୍ର ଗତିରେ ଆଗକୁ ବହୁତ ସ୍ପିଡରେ ପଳେଇଥିଲା ଏବଂ ଲୋକମାନେ ତାକୁ ଅଟକାଇବାକୁ ଚାହିଁଥିଲେ, କିନ୍ତୁ ସେ ଗାଡ଼ି ଅଟକି ନଥିଲା ଏବଂ ଶେଷରେ ଗାଁ ଲୋକ ଏକ ସାଇକେଲ ସେ ଗାଡ଼ି ଆଗକୁ ଫିଙ୍ଗି ଦେଇଥିଲେ, ଫଳରେ ଗାଡ଼ିଟି ଅଟକି ରହିଥିଲା ଏବଂ ଗାଡ଼ି କ୍ଷିପ୍ର ଗତିରେ ଯାଉଥିଲା। ଗାଡ଼ି ବହୁତ ସ୍ପିଡରେ ଭାଗୁଥିଲା ଆଜ୍ଞା।
ଭାଗୁଥିଲା, ନର୍ଦିକରି ଗାଡ଼ି ବସିକରି ନର୍ଦାତେ ଲଉଥିଲେ ଆଜ୍ଞା, ଛୁଆ ଚାରିଟା ଚପେଇ ଯାଇଥିଲେ ନ।
ସାଇକେଲ ପକାଇଲେ?
ହଁ।
ଗାଡ଼ି କାର କିଏ ଚଲାଉଥିଲା ଏଟା?
ଗାଡ଼ି
ଗାଡ଼ି ବିଜୟ ବରିହାର ଯେ ନେତା ଅଛି, ତାର ପୁଅ।
ଯିଏ ଚଲାଉଥିଲା ଟୋକା ବିଜୟ ପୁଅ?
ହଁ, ଯେ ଏମଏଲଏ ଥିଲା।
ହଁ, କାହିଁ ଲାଗି ଇନକୁ ଆସିଥିଲେ ସେମାନେ?
ତାର ପୁଅ।
କାହିଁ ଲାଗି ଗାଡ଼ି ଭାଗିଲେ କେନ୍ତା? କାହିଁ ଥିଲେ ଭାଗୁଥିଲେ?
କାଇଁ ଥିଲେ? ଚୋରି ମାଲ ଆଣିଥିଲେ।
ଆଚ୍ଛା,
ହଁ, ଜାଣା ପ୍ରୋବ୍ଲେମ ଥିଲା ତ ପଲଉଥିଲେ।
ଗୋଟେ ପିଲାକୁ ବୋଧ ପୋଲିସ ନେଇକି ଗଲା।
ହଁ, ଗୋଟେ ନେଇକରି ଯାଇଛି ଆଉ ଗୋଟେ ଭିତରେ ଅଛି ଅଫିସରେ।
ଗୋଟେ ଭିତରେ ଅଛି। ଏଇଟା କଣ ପାର୍ଟି ଅଫିସ କରୁଛନ୍ତି ସେମାନେ?
Party office, BJD office.
ଯେମାନଙ୍କୁ ନେଲା ଏମାନେ କଣ ବାହାରିଆ ଲୋକମାନେ, ଇଏ ଉପକୂଳ ଅଞ୍ଚଳ?
କଟକିଆ ସେମାନେ, ଉପକୂଳ ଅଞ୍ଚଳ, ଭୁବନେଶ୍ୱରରେ ଆସିଛନ୍ତି ସେମାନେ, କଟକିଆ ଲୋକ।
କଟକା ଲୋକମାନେ
ହଁ, ମାସେ ହେଲା ଏଠି ରାଜନୀତି କରୁଛନ୍ତି।
କଟକା ଭାଷା କଥା ଲାଗୁଛନ୍ତି।
କଟକିଆ ସବୁ।
ଆଚ୍ଛା, ଇଏ କଣ ବିଜୟପୁରର ପୁଅ ଯିଏ ଗାଡି ଚଲାଉଥିଲା?
ହଁ, ବିଜେପି ପିଲା।